ଆଉ 3 ଦିନ ପରେ ରାକ୍ଷୀ।
ଠିକ୍ ଅଛି, ମୁଁ ଯାଇ ପହଞ୍ଚିଯିବି।
ତୁ ଗତ ଥର ବି ଏମିତି କହିଥିଲୁ, ହେଲେ ଆସିଲୁନି।
ଆଲୋ ବୋକି, ଗତ ଥର କମ୍ପାନୀରେ ମୁଁ ନୂଆ ଜଏନ୍ କରିଥିଲି, ସେଥିପାଇଁ ଯାଇପାରିଲିନି।
ତୁ ସତ କହୁଛୁ?
ଆରେ ବାବା, ହଁ, ମୁଁ ସତ କହୁଛି।
ତୁ ବହୁତ ଦିନ ହେଲା ଆସିନୁ, ଏଇଥର ଟିକେ ଜଲ୍ଦି ଆସନା, 3-4 ଦିନ ରହିକି ଯିବୁ।
ହଉ ହେଲା, ମୁଁ ତତେ ଫୋନ କରି ଜଣେଇବି। ଏବେ ରଖୁଛି।
ହଉ।
କିଏ ଫୋନ କରିଥିଲା କି ମା?
ଭାଇ।
କଣ କହୁଥିଲା?
କହିଲା ଏଥର ରାକ୍ଷୀରେ ଆସିବ।
ହଁ।
ମୀରା, ତୁ ଏଯାଏ ରେଡି ହେଇନୁ?
ଯା, ଖୁସି ଆସିଲାଣି।
ତୋର ସବୁବେଳେ ଲେଟ୍। ଆଜି ପର୍ଯ୍ୟନ୍ତ କେବେ ଗୋଟେ ତୁ ଜଲ୍ଦି ବାହାରିଛୁ?
ଆରେ ଭାଇ ଫୋନ କରିଥିଲା ତ, ତାରି ସହିତ ହିଁ କଥା ହଉଥିଲି।
ମତେ ତରବର କରିଦଉଛୁ। ହଉ ଚାଲ, ଜଲ୍ଦି ଚାଲ, ମାର୍କେଟ ଯିବା ପରା ରାକ୍ଷୀ କିଣିବାକୁ।
ଆରେ ସେ ମୋର ଗୋଟେ ବୋଲି ଭାଇ।